ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି କାର୍ତ୍ତିକ ଲାଷ୍ଟ ସୋମବାର, କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ସୋମବାର। ଆଜି ଘରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତ ଆମେ ବାହାରିଲୁ ବର୍ତ୍ତମାନ ପାଇଁ ମନ୍ଦିର ଯିବା ପାଇଁ। ମନ୍ଦିରରେ ପୂଜା କରିକି ଆସିଲା ପରେ ଘରେ କ'ଣ କ'ଣ ଖାଇବା ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ପ୍ରଥମ ସକାଳୁ ବୃନ୍ଦାବତୀ ପାଖରେ ଧୂପ ଦିଆହେଉଛି। ସବୁ ମୁର୍ଜ ପଡ଼ିଯାଇଛି, ଫୁଲ ଦିଆହେଇଛି, ବୃନ୍ଦାବତୀ ପାଖରେ ଦିଆହେଉଛି। ତାପରେ ଷ୍ଟାର୍ଟ ହେବ ଆମର ମନ୍ଦିରକୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚଉରା ପାଖରେ କେତେ ସୁନ୍ଦର ସଜା ହେଇଛି ଆଉ ଫୁଲ ଆଉ ସବୁ ତୁଳସୀ ପତ୍ର ସବୁ ଦିଆହେଇଛି। ଦେଖନ୍ତୁ, ମରୁଜରେ ସଜା ହେଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଗରମ ଗରମ ଭାତ ହେଇଗଲା। ଅରୁଆ ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଫୁଟିଆ ଦେଖୁଥିଲେ, ବର୍ତ୍ତମାନ ପାଇଁ ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଡାଲି ଧୁଆ ହେଉଛି। ଡାଲି ଏଇଟା କି ଡାଲି? ହଁ।
ସେଟା ତିନିଟା, ତିନି ପ୍ରକାର ଡାଲି।
ଦେଖନ୍ତୁ, ତିନି ପ୍ରକାର ଡାଲି ରହିଛି।
ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି।
ଦେଖନ୍ତୁ, ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି ପଡ଼ିକି ବର୍ତ୍ତମାନ ପାଇଁ ଡାଲମା ହବ। ବଢ଼ିଆ।
ଡାଲି, ଡାଳି ନୁହେଁ।
ହଁ, ଡାଲି, ଡାଳି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଡାଲମା ପାଇଁ। ବର୍ତ୍ତମାନ ପାଇଁ ତେଲ ଢଳା ହେଉଛି, ଦେଖନ୍ତୁ। ଆଉ ଏଠି ଆମର ପିଆଜ ରସୁଣ ତ ଖିଆ ହେଉନି। ବର୍ତ୍ତମାନ ପାଇଁ ଅଦା ଆଉ ଲଙ୍କା ଛେଚା ହେଉଛି।
ଲଙ୍କା।
ଦେଖନ୍ତୁ, ଡାଲମା ବର୍ତ୍ତମାନ ପାଇଁ ରେଡ଼ି ହେବ। ଦେଖନ୍ତୁ, ମନୀଷା କୁଟୁଛନ୍ତି। ଦେଖନ୍ତୁ, କୁଟୁଣିରେ। ଆଉ ବର୍ତ୍ତମାନ ଶାଗ କଟା ହେଇନି। ଦେଖନ୍ତୁ, ଶାଗ ବଛା ହେଇକି ତଳେ ରଖା ହେଇଛି। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପଡ଼ିଗଲା। ଦେଖନ୍ତୁ, ଡାଲମାରେ କ'ଣ କ'ଣ ପଡ଼ୁଛି। ଦେଖନ୍ତୁ, କ'ଣ କ'ଣ ପଡ଼ୁଛି। ଫୁଟଣ, ଭେସୁଙ୍ଗା ପତ୍ର ପଡ଼ିଛି। ଦେଖନ୍ତୁ, ଡାଲମାରେ କ'ଣ କ'ଣ ସବୁ ଆଇଟମ୍ ପଡ଼ିଛି। ଦେଖନ୍ତୁ, ପରିବା କ'ଣ କ'ଣ ପଡ଼ିଛି। ଦେଖନ୍ତୁ, ପଡ଼ିଛି।
କଦଳୀ, ଅମୃତଭଣ୍ଡା, ଆଳୁ ଆଉ ଗାଜର।
ଆଉ ନାଡ଼ି ନା କ'ଣ?
ଏଟା ହେଉଛି ବିନ୍ସ।
ବିନ୍ସ। ତେଣୁ ସବୁ ଭେରାଇଟି ପ୍ରକାର ସବୁ ପଡ଼ିକି ଗୋଟେ ଡାଲମା ହେଉଛି, ବାଡ଼ିଆ ଡାଲମା।
ପକାଯାଏନି, ପକେଇ ଦେଇଛି। ଖାଆନ୍ତି କିଛି ଲୋକ, କିଛି
ଆଉ ଏଠି ଶାଗ ଆଉ ଡାଲି ରହିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ରେଡ଼ି ହେଉଛି। ଭାତ ଅଲରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ହେଉଛି ଡାଲମା ହେଉଛି, ତାପରେ ଶାଗ ହେବ, ତାପରେ ଭଜା ହେବ। ଦେଖନ୍ତୁ, ତାପରେ ଖାଇବା ଆଉ।
ଏଇଟା ଟିକେ ଅଲଗା ପ୍ରକାର। ମାନେ ଟାଇମ୍ ଟିକେ ନାହିଁ, ନହେଲେ ନାହିଁ କରେଇରେ ତାକୁ ସିଝା ହେଇଥାନ୍ତା।
ଟାଇମ୍ ଅଭାବ ଅଛି ନା?
ଟାଇମ୍ ଟିକେ ସର୍ଟ ଅଛି।
ଦେଖନ୍ତୁ, ପୁରା ମାନେ ଆମର କିଚେନ୍ରେ ହେଉନି, କିଚେନ୍ରେ ଫାଙ୍କା ପଡ଼ିଛି, କିନ୍ତୁ ଏଇ ତଳେ ରୋଷେଇ ହେଉଛି। ଦେଖନ୍ତୁ, ଏଇଠି ରୋଷେଇ ହେଉଛି।
ଆଉ ଗୋଡ଼ ବିନ୍ଧୁଛି ଛିଡ଼ା ହେଲା ବହୁତ ସମୟ।
ମନୀଷା ଛିଡ଼ା ହେଲେ ତା ଗୋଡ଼ ବିନ୍ଧୁଛି, ସେଇଥିପାଇଁ ତଳେ ରୋଷେଇ ହେଉଛି। ତାକୁ ଟିକେ 5 ମିନିଟ୍ ଭଜା ହେବ। ଭଜା ସରିଲା ପରେ।
ଭଜା ଫଜା କିଛି ନାହିଁ, ଆଜି ପୁରା ଡାଇରେକ୍ଟ ପ୍ରେସର ମରାଯିବ।
ଲୁଣ ପଡ଼ିଗଲା।
ହଳଦୀ ଖାଆନ୍ତିନି, ପକେଇବା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଶାଗ କଟା ହେଲା। ଦେଖିବା, ଦେଖନ୍ତୁ, ଇଏ କି ଶାଗ ଜାଣିଛନ୍ତି? କଳମ ଶାଗ। କୁଶିଳା ଶାଗ ମିଳିଲାନି, କଳମ ଶାଗ ମିଳିଥିଲା, କଳମ ଶାଗ ନେଇ ଆସିছে ବର୍ତ୍ତମାନ। ଆଉ ଡାଲମା ଆମର ହେଉଛି, ପ୍ରେସର ବସି ଦେଖନ୍ତୁ ଗ୍ୟାସ୍ରେ। ଆଉ ଏପଟେ ଆମର ହେଉଛି କଳମ ଶାଗ କଟା ଚାଲିଛି। ଦେଖନ୍ତୁ, ଏତିକି ସବୁ ଅଳିଆ ବାହାରି ଯାଇଛି ଡାଲମା ପାଇଁ ଆଉ ଶାଗ ପାଇଁ। ଆହୁରି ବଛା ଚାଲିଛି ଏପଟେ ଦେଖନ୍ତୁ, ଆଉ ବଛା ଚାଲିଛି, କଟା
ତମେ ତ ବାଛିଥିଲ, ତା ଦେହରେ ସବୁ ରହିଛି ସବୁ।
ରହିଛି ନାଇଁ?
ମୁଁ କହିଲି ଟିକେ ବାଛିଦେଲେ ଜଲ୍ଦି କରିଦେଲେ ଖାଇଦେଇଯିବ। ନା, ସେ ତାର ରହିଛି, ତାର ସବୁ ଦେଖନ୍ତୁ, କଢ଼ ମଢ଼ ବି ରହିଛି। ମାନେ କଳମ ଶାଗ ତା ଇଏ ଯୋଉ ଫୁଲ କଢ଼।
ହଁ, ଜଲ୍ଦି କର, ଖାଇବା, ଭୋକ ନାଗିଲାଣି।
ଜଲ୍ଦି କୋବାଟେ କରିବୁ, ତମେ ବାଛ।
ମତେ ବି ଲାଗିଲାଣି।
ଆଉ ଏଠି ଦେଖନ୍ତୁ, ଶୁଭମ ବସିକି ତା ଚେୟାର ଉପରେ ଆଇନ ବାଜି କରୁଛି। ମତେ ବି ନାଗିଲାଣି। କ'ଣ ନାଗିଲାଣି?
ଭୋକ।
ଭୋକ ଲାଗିଲାଣି।
ଭୋକ କୋଉଠି? ତା ମାନେ ତା ଘର କୋଉଠି? ଭୋକର ଘର କୋଉଠି? ଭୋକ ଲାଗୁଛି।
ଭୋକର ଘର କହିଦେବା ପେଟ ଏଇଠି।
ପେଟ ଭିତରେ।
ଭୋକର ଘର ହଉଛି ପେଟ କହ।
ହଁ, ପେଟ।
ପେଟ। ସିଟି ମାରିଲାଣି ଦେଖନ୍ତୁ, ସିଟି ମାରିବା ଆରମ୍ଭ କରିଦେଲାଣି, କାହିଁକିନା ବହୁତ ଜଲ୍ଦି ବସିଗଲା, ଜଲ୍ଦି ବି ସିଟି ମାରୁଛି ଦେଖନ୍ତୁ। ଦେଖି ବର୍ତ୍ତମାନ ଚାରି ସିଟିରେ ପଡ଼ିବ। କାନରେ ପୁରା ହାତ ଦେଇଦେଇଛି। ବର୍ତ୍ତମାନ ଆମର ଶାଗ ଧୁଆ ହେଇକି ଆସିଗଲା। ଏଠି ଦେଖନ୍ତୁ, ଡାଲମା ଖୋଲି ଦିଆହେଲା, ଡାଲମା ପୁରା ରେଡ଼ି ହେଇଛି। ଆଉ ଏଠି କଢ଼ା, ଦୁଇଟା କଢ଼ା ଆମର ବସିଛି ଦେଖନ୍ତୁ। ଆଉ ଏପଟେ ହେଉଛି ମାନେ ହେଉଛି ଶାଗ ହେବ, ସେପଟେ ହେଉଛି ଡାଲମା ଛୁଙ୍କ ଦିଆହେବ। ଦେଖନ୍ତୁ, ଘିଅ କଟା ହେଉଛି, ଘିଅରେ ଛୁଙ୍କ ଦିଆହେବ ଦେଖନ୍ତୁ।
ଗୁଆ ଘିଅ ତ ନାହିଁ ଆଉ।
ହାଁ?
ଗୁଆ ଘିଅ ତ ନାହିଁ ଆଉ।
ଗୁଆ ଘିଅ ନାହିଁ, ଇଏ ଆମର ଦୋକାନ ଘିଅରେ ଦିଆହେଉଛି।
ଜନ୍ଦା ଚଳେଇଦେବା କଥା, ଚଳେଇଦେବା।
ଆଉ ଦେଖନ୍ତୁ, ରେଡ଼ି, ପୁରା ରେଡ଼ି ହେଇଗଲାଣି। ଆଉ ଖାଲି ଟିକେ, ଖାଲି 5 ମିନିଟ୍ ବାକି। ଆଉ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ଭୁସୁଙ୍ଗା ପତ୍ର ପଡ଼ିବ ଡାଲମାରେ।
ଇଏ ଶୁଭମ ଯାଇ ଛିଡେଇକି ଆଣିଥିଲା ଦେଖ।
ହୁଁ, ଶୁଭମ ଛିଡ଼ିକି ଆଣିଛି ପୁରା କଷି ପତ୍ର। ଆଉ ତା ସାଙ୍ଗକୁ ଟିକେ କ'ଣ, ତା ସାଙ୍ଗକୁ ଟିକେ ଜିରା। ଦେଖନ୍ତୁ, ମସଲା ଡବାରେ ଜିରା ଟିକେ ପଡ଼ିବ। ଜିରା ଆଗେ ପଡ଼ିଗଲା। ଏବେ ଦେଖନ୍ତୁ, ଆଉ ଇଏ ହେଉଛି ଆମର କୁଟା ହେଇକି ଥିବା ଅଦା ଲଙ୍କା ହେଲା। ଏବେ ଡାଲମା ଛଡ଼ା ହେବ। ପୁରା ସାଧାରେ।
ପୁରା ଫୁଟୁଛି ଦେଖନ୍ତୁ କେମିତି।
ଫୁଟୁ ଦେଖନ୍ତୁ, ପୁରା ବିନା ହଳଦୀରେ ଦେଖନ୍ତୁ।
ତାପ ତାପ ହେଇକି ଫୁଟୁଛି।
ବୁଝିପାରୁଛନ୍ତି? ଦେଖନ୍ତୁ, ଡାଲମା ପୁରା ରେଡ଼ି ହେଲା। ଆଉ ବର୍ତ୍ତମାନ ପାଇଁ ରେଡ଼ି ହେବ ଶାଗ। ଶାଗ ହେଲେ ଟିକେ ଗରମ ଖାଇବା। ଆଉ ଦେଖ, ଚାଲନ୍ତୁ, ବର୍ତ୍ତମାନ ପାଇଁ ଶାଗ ପ୍ରସ୍ତୁତି ହେବ, ମାନେ ଶାଗ ବନା ହେବ। ସେପଟେ ଗୋଟେ କଢ଼େଇ ବସିଛି ଦେଖନ୍ତୁ, ଶାଗ ରେଡ଼ି ହେବ। ତେଲ ପଡ଼ିଗଲା ଦେଖନ୍ତୁ। ବର୍ତ୍ତମାନ ରେଡ଼ି ହେଉଛି। ଏବେ ଦେଖନ୍ତୁ, ଦୁଇଟା କଢ଼େଇ ବସି ଗ୍ୟାସରେ ଦେଖନ୍ତୁ କେତେ ସବୁ ଡାଲମା ପଡ଼ିଗଲା, ଦେଖିପାରୁଛନ୍ତି ଦେଖନ୍ତୁ।
ମାନେ ଯୋଉ ଫୁଟିଲା ସବୁ
ଆଉ ପୁରା ରେଡ଼ି ଦେଖନ୍ତୁ, ଡାଲମା ଟିକେ ଢାଙ୍କି ଦିଆହେଲା। ଶାଗ ପୁରା ରେଡ଼ି ହେଲେ ଗରମ ଭାତ ଟିକେ ଖାଇବା। ଆଉ ବର୍ତ୍ତମାନ ପାଇଁ ଡାଲମା ବଢ଼ା ହେଉଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଡାଲମା ପୁରା ରେଡ଼ି ହେଇଛି। ଏବେ ଖାଇବା, ମାନେ ଭୋକ ଜୋରସୋରେ ହେଲାଣି। ଦେଖନ୍ତୁ, ଡାଲମା ହେଇଯାଇଛି। ଆଉ ଏଠି ଆମର ଦେଖନ୍ତୁ, ଶାଗ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା, ଆଉ ଡେରି କରିବାନି, କାହିଁକିନା ଭୋକ ଜୋରସୋରେ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଚାଲିଗଲା ଗରମ ଭାତ, ଶାଗ ଭଜା, ଆଉ କ'ଣ ଏଇଟା?
ପିଠା।
ପିଠା ଆଉ କାକୁଡ଼ି ଲେମ୍ବୁ, ଆଉ ହେଉଛି ଡାଲମା, ବାଡ଼ିଆ ଡାଲମା ପୁରା ବଢ଼ିଆ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା, ଭୋକ ଜୋରସୋରେ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଠା ଖାଇବା।
ଗରମ ଅଛି, ଗରମ ଅଛି।
ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି।
ମାନେ ତରଭର ପୁରା, କାହିଁକି ନା ତାଙ୍କ ଟାଇମ୍ ହେଲାଣି, ସେ ଡ୍ୟୁଟି ଯିବେ। ସେଥିପାଇଁ ପୁରା ତରଭର ହେଇକି ମୁଁ ଆଗେ ତିଆରି କରିଦେଲି, କରିଦେଇକି ତାଙ୍କୁ ଖାଇବାକୁ ଦେଲି ଯେ ସେ ଖାଇକି ଯିବେ। ଟାଇମ୍ ହେଇଗଲାଣି, ଆସିଲା ବେଳକୁ ପୁଣି 1 ବାଜିବ। ସେଥିପାଇଁ ଆମେ ତ ମନ୍ଦିର ଯାଇଥିଲୁ, ଆଉ କିଛି କରିନଥିଲି। ସେଥିପାଇଁ କ'ଣ ଖାଲି ସର୍ଟ ସାର୍ଟ ଉପରେ ଅରୁଆ ଆଉ ଡାଲମା ତ ଖିଆଯିବ, ସେୟା କରିଦେଲି ଆଉ ନା। ଡାଲମା କେମିତି ହେଇଛି?
ଡାଲମାଟା ବଢ଼ିଆ ହେଇଛି। ଆଉ ହେଉଛି ତା ଶାଗ, ତା କାକୁଡ଼ି ଆଉ ଲେମ୍ବୁ ଆଉ ଲଙ୍କା ତ ଜାଣିଥିବ।
ଆଉ ତ ଖିଆ ଯିବନି ଆଉ।
ପିଠାଟା।
ତମେ ଅରୁଆ ସାଙ୍ଗରେ ପିଠା ଖାଉଛ, ଆଉ ହେଉଛି ଯଦି ପେଟ ଫେଟ ଖରାପ ହବ?
କିଛି ହବନି।
କିଛି ହବନି?
କିଛି ହବନି, ପୁରା ଖାଇବା କଥା ଆରାମସେ। ଆମ 12 ମାସର ହେଉଛି 13 ପର୍ବ, ଆମେ ସେଇ ପର୍ବ ସବୁ ପାଳି ଚାଲିଛୁ। ଆଜି କାର୍ତ୍ତିକ ମାସ ଲାଷ୍ଟ ସୋମବାରରେ ଟିକେ ଘରେ ବଢ଼ିଆ ସୁନ୍ଦର ଖାଇବା ହେଇଛି। ଯେ ଖାଇବାଟା ମିସ୍ କରିବ ତାହେଲେ କ'ଣ ଲାଭ? ସବୁଦିନ ତ ଆପଣମାନେ ବରା, ପିଆଜି, ଘୁଗୁନି ସବୁ ବାହାରେ ଖାଉଛନ୍ତି, ତାହେଲେ ସମସ୍ତେ ଖାଉଛନ୍ତି, ମୁଁ ବି ଖାଏ। କାହିଁକିନା ଆଜି ଟିକେ ଘର ଖାଇବା ଖାଇବା ପୁରା ବଢ଼ିଆ ଖାଇବା ଆଉ ବଢ଼ିଆ ସୁନ୍ଦର ଇଏ ଘର ଖାଇବା କିଛି
ଆଉ ତମେ ସବୁଦିନ ଘର ଖାଇବା ଖାଅନି କି?
ହୁଁ, ଆଜି ଟିକେ ସ୍ପେଶାଲ।
ଆଜି ନା ମାନେ କିଏ ମାସ ସାରା ପାଳୁଛି, କିଏ 15 ଦିନ ପାଳୁଛି, କିଏ 5 ଦିନ ବି ପାଳୁଛି। ଆମେ ତ 15 ଦିନ ହେଲା ପାଳିଥିନୁ ଆଉ। ଆମେ ଅମାବାସ୍ୟା କତିରୁ ପାଳିଛୁ ଆଉ ତା ସାଙ୍ଗରେ ତମେ ବି ପାଳିଛ ନା?
ହୁଁ।
ହଁ।
ପୁରା ବଢ଼ିଆ ହେଇଛି।
ଖାଇଦିଅ, ଖାଇଦିଅ। ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି।
ମୋତେ ଭୋକ ଜୋର। ମୁଁ ରାତି 4ଟା ମୁଁ ଉଠିଛି। 4ଟା ମୁଁ ଉଠିକି ଠାକୁର ପୂଜା କର, ପୁଅକୁ ଉଠାଅ, ପୁଅକୁ ଗାଧେଇ ଦିଅ।
କ'ଣ କରୁଥିଲ?
ଗାଧେଇ ସାରିଲା ପରେ ଗାଡ଼ି ଖୋଲ, ଗାଡ଼ି ଖୋଲିକି ତା ପୋଛାପୋଛି ଟିକେ କର। ପୋଛାପୋଛି ଯାଇ ମନ୍ଦିର ଗଲା ବେଳକୁ, ଯାଇକି ଆସିଲା, ମୋତେ ପୁରା ଭୋକ ହେଇଯାଇଛି। ସେଇଟା ମାନେ ଜୋରସୋର ଭୋକ ହେଇଛି।
ହଉ।
ଆଶା କରୁଛି ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।